ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ବାତ୍ୟା ଆକଳନ ପରେ ଉପକୂଳିଆଙ୍କର ଛାତି ଧଡ଼ଧଡ଼। ସୁନ୍ଦରଗଡ଼ କୁଚେତା ଓ ଲାମ୍ପସି ନିକଟରେ ଏନକାଉଣ୍ଟର। 3 ଅପରାଧୀଙ୍କୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ପୋଲିସର ସ୍ୱତନ୍ତ୍ର ଟିମ୍କୁ ଚକମା ଦେଇ ଫେରାର ବେଳେ ଏନକାଉଣ୍ଟର। ଗ୍ୟାଙ୍ଗର ଅନ୍ୟ 5 ଗିରଫ, 3ଟି ପିସ୍ତଲ ଆଉ ଗୋଟିଏ ବାଇକ୍ ଜବତ। ରାଜଧାନୀରେ ଛାତ୍ରୀଙ୍କୁ ଅପହରଣ ମାମଲା, ଲିଫ୍ଟ ଦେବା ବାହାରେ କିଡନାପ କରିଥିବା ଯୁବକ ଗିରଫ। ବାନ୍ଧିବା ପରେ କୋର୍ଟ ଚାଲାଣ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଘରେ ଛାଡ଼ିଦେବ କହି ଛାତ୍ରୀଙ୍କୁ ଅପହରଣ କରିବା ନେଇଥିଲା ଅଭିଯୋଗ। ଖସି ଆସିବା ପରେ ଏତଲା ଦେଇଥିଲେ ଛାତ୍ରୀ। ଗଞ୍ଜାମ ପୋଲସରା ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ରରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ 4ରୁ ଅଧିକ ଆହତ। କବିସୂର୍ଯ୍ୟନଗର ଓ ଆସିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସାଧା ନିର୍ବାଚନଠାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ମାଲକାନଗିରିରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ଦୁଇ ଝିଅ ଆଉ ମା ଗୁରୁତର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। କାହିଁକି ନେଲେ ଚରମ ପଦକ୍ଷେପ, କାରଣ ଅସ୍ପଷ୍ଟ। ସପ୍ତାହ ପୂର୍ବରୁ ମହିଳାଙ୍କ ସ୍ୱାମୀଙ୍କର ହୋଇଥିଲା ମୃତ୍ୟୁ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ, ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କ ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ସିବିଆଇ ଟାର୍ଗେଟରେ ମିଡଲମ୍ୟାନ୍। କେଳେଙ୍କାରୀର ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ବିଷ ବଳୟରେ ଦିଲ୍ଲୀ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଟପିଲା। ଜାତୀୟ ରାଜଧାନୀର ଅଧିକାଂଶ ସ୍ଥାନରେ ଅତି ଗୁରୁତର ପ୍ରଦୂଷଣ ଜନିତ ସ୍ଥିତି। ବିଷାକ୍ତ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଛି ମୟୂର ବିହାର, ଇଣ୍ଡିଆ ଗେଟ୍, ଅକ୍ଷରଧାମ ମନ୍ଦିର ଅଞ୍ଚଳ। ଆଣିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।